ନମସ୍କାର। କଥାରେ ଅଛି, ମାଡ଼କୁ ମହାଦେବଙ୍କର ଡର। ମାଡ଼ ତ ମାଡ଼, ଯଦି ଜେଲ ଯିବା କଥା ଉଠିବ ତାହେଲେ କେଉଁଭଳି ଭାବରେ ଡର, ଆଜି ବିଜେଡ଼ି ସେଇଟା ପ୍ରମାଣ କରିଦେଇଛି। ଆମେ ବିରୋଧୀ ହିସାବରେ ପାଟି ଚିଲେଇ ଚିଲେଇ କହୁଥିଲୁ ବିଜେଡ଼ି ବିଜେପି ଭାଇ ଭାଇ। ବହୁତ ଲୋକ, ଏଇ ବିଜେପି ବନ୍ଧୁମାନେ ଯେଉଁ ଅଛନ୍ତି ଓଡ଼ିଶାରେ, ବଡ଼ ବଡ଼ କଥା ଗପୁଥିଲେ, ବଡ଼ ବଡ଼ କଥା ମଧ୍ୟ କହୁଥିଲେ ଯେ ବିରୋଧୀ କହୁଛନ୍ତି, ୟାଙ୍କ ପାଖରେ କଥା ନାହିଁ। ଠିକ୍ ଅଛି, ଆମ ପାଖରେ ନଥିଲା କଥା, ଆମେ ମିଛ କହୁଥିଲୁ, ସବୁ ଠିକ୍ ହେଇପାରେ। କିନ୍ତୁ ମୁଁ ଧନ୍ୟବାଦ ଦେବି ଆମର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କୁ। ଆଜି ଖୋଲାଖୋଲି ଭାବରେ ପ୍ରେସକୁ କହିଛନ୍ତି, ଆମେ ସବୁ କେସ୍ରେ ବିଜେପିକି ସପୋର୍ଟ କରିବୁ।
The Biju Janata Dal has decided to support the passing of the Delhi bill, and we will be opposing the no confidence motion brought by the opposition. In this regard, a three-line whip has been issued by the party, both to the Lok Sabha and the Rajya Sabha MPs, to be present in the House and do the needful.
ଅନାସ୍ଥା ପ୍ରସ୍ତାବ ଆସିଛି, ସେଥିରେ ଆମେ ତାଙ୍କୁ ସପୋର୍ଟ କରିବୁ। ସପୋର୍ଟ କରିବୁ। ଯଦି ସେ ଗୃହ ଛାଡ଼ିକି ଯାଇଥାନ୍ତେ ତାହେଲେ ଅଲଗା କଥା ହେଇଥାନ୍ତା। ସେଠି ରହିବେ, ହ୍ୱିପ୍ ଜାରି ହେଇଛି, ସମସ୍ତେ ରହିବେ ଆଉ ସେଠି ପାର୍ଟିସିପେଟ୍ କରିବେ। ମଣିପୁର ଭଳିଆ କିଭଳି ପରିସ୍ଥିତି ମଣିପୁର ଜଳୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଲୋକ ବିଜେଡ଼ିର ପଦେ ମୁହଁ ଖୋଲି କହିଲେ ନାହିଁ। ୟାଠୁ ଦୁଃଖର ବିଷୟ କିଛି ହେଇନପାରେ। ଇଲେକ୍ସନ୍ ସମୟ ଆସିଲାଣି, ସବୁ ଜାଗାରେ ବିଜେପି ସରକାର ତାଙ୍କର ପାୱାର ୟୁଜ୍ କରି, ସିବିଆଇ, ଇନକମ୍ ଟ୍ୟାକ୍ସକୁ ୟୁଜ୍ କରିକିରି ସରକାର ଭାଙ୍ଗୁଛନ୍ତି ବା କିଛି ଲୋକଙ୍କୁ ବାନ୍ଧି ପକାଉଛନ୍ତି। ସେଇ ଡରରେ ଆଜି ଅନାସ୍ଥା ପ୍ରସ୍ତାବକୁ ସପୋର୍ଟ କରିବେ ବୋଲି ସସ୍ମିତ ପାତ୍ର କହିଛନ୍ତି। ତେଣୁକରି ଆପଣ ଭାବନ୍ତୁ, ପ୍ରଥମ କଥା ହେଲା ଦୁଇ ଜଣ ବିଜେପି ବିଜେପି ଭାଇ ଭାଇ। ଦ୍ୱିତୀୟ କଥା ହେଲା, ବିଜେଡ଼ି ସରକାର କେତେ କରପସନରେ ଲିପ୍ତ, କାଳେ ବନ୍ଧା ହେଇଯିବେ ତାଙ୍କ ମନ୍ତ୍ରୀ ଏମଏଲଏ ବୋଲି ତାଙ୍କୁ ସପୋର୍ଟ କରିଛନ୍ତି। ବିଗତ ଦିନମାନଙ୍କରେ ରେଲୱେ ମିନିଷ୍ଟର ଠାରୁ ଆରମ୍ଭ କରି ଯେତେ ନୀତି ନିଷ୍ପତ୍ତି ହେଇଛି, ସବୁଥିରେ ବିଜେଡ଼ି ତାଙ୍କୁ ସପୋର୍ଟ କରିଛି। ଯାହା ହଉ, ମୁଁ ଆଉ ଥରେ ଧନ୍ୟବାଦ ଦେବି ସସ୍ମିତ ପାତ୍ରଙ୍କୁ, ଓଡ଼ିଶାବାସୀଙ୍କ ଆଗରେ ସତ କ'ଣ ତାହା ସାମ୍ନାରେ ରଖିଥିବାରୁ। ଓ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି କି ସମସ୍ତେ ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାଇଁ ପାଇଁ ଧୋଇବା, ସେଇ ହିସାବରେ ବିଜେଡ଼ି ବିଜେପି ଭାଇ ଭାଇ ଖାଇକିରି ପୁରା ଖୋଳ କରିଦେଇଛନ୍ତି ଆପଣମାନଙ୍କୁ, ଆମମାନଙ୍କୁ। ଆମେମାନେ ସରଳ ଲୋକ, ଓଡ଼ିଆ ଓଡ଼ିଶା ଲୋକ, ଆମକୁ 2 ଟଙ୍କିଆ ଚାଉଳ, 5 ଟଙ୍କିଆ ଆହାର ଦେଇକିରି ଆମକୁ ଭକୁଆ ବନେଇ ଚାଲିଛନ୍ତି। ତେଣୁ ଆସନ୍ତୁ, ସମୟ ଆସିଛି ଆର ଜବାବ ରଖିବା।